Welcome to RS Institute. ଆଜି chapter 4, alternative signs for R and H, ତା ବିଷୟରେ ଆଜି ଆମେ ପଢ଼ିବା। ଦେଖ, କନସୋନାଣ୍ଟରେ ଯେଉଁ ଆମେ ପଢ଼ିଥିଲୁ, ଆର୍ ପଢ଼ିଥିଲୁ ଏବଂ ତାର ଦୁଇଟା ଫର୍ମ ଦେଖିଥିଲୁ, ଗୋଟେ ଡାଉନୱାର୍ଡ ଆର୍, ଗୋଟେ ଆପୱାର୍ଡ ଆର୍ ଲେଖୁଥିଲୁ। ସେମିତି ହିଆର ବା ଏଚ୍ର ତାକୁ ଆମେ କ'ଣ ହିଆ କହୁଛୁ, ହିଆକୁ ମଧ୍ୟ ଦୁଇ ପ୍ରକାର ଲେଖିଥିଲୁ, ଗୋଟେ ଆପୱାର୍ଡ, ଗୋଟେ ଡାଉନୱାର୍ଡ। ସେ ବିଷୟରେ ଜାଣିବା ଆମେ ଯେ ଆର୍ ଏଇଟା ହେଲା ଡାଉନୱାର୍ଡ, ଆର୍ ହେଲା ଆପୱାର୍ଡ। ହିଏର ଇଏ ହେଲା ଆପୱାର୍ଡ, ଇଏ ହେଲା ଡାଉନୱାର୍ଡ। ସେ ବିଷୟରେ ଆମେ ଜାଣିବା, କେଉଁ ସମୟରେ ଆର୍ ଡାଉନୱାର୍ଡ ଲେଖିବା, କେଉଁ ସମୟରେ ଆର୍ ଆମେ ଆପୱାର୍ଡ ଲେଖିବା। ସେମିତିକା ହିଆର କେଉଁ ସମୟରେ ଆମେ ଆପୱାର୍ଡ ଲେଖିବା, କେଉଁ ସମୟରେ ଆମେ ଡାଉନୱାର୍ଡ ଲେଖିବା। ଦେଖ ପିଲାମାନେ, ଆମେ କନସୋନାଣ୍ଟ ଆର୍ କେବଳ ସିଙ୍ଗଲ ଆମେ ଯେତେବେଳେ କନସୋନାଣ୍ଟ ଆର୍ଟା ଲେଖୁଛୁ, ସେ ଗୋଟେ ଆର୍ ଡାଉନୱାର୍ଡ ଲେଖୁଛୁ, ଗୋଟେ ଆର୍ ଆପୱାର୍ଡ ଲେଖୁଛୁ। ଦେଖ, the consonant R is provided with two different forms in order to facilitate the joining of the stroke together. ତା ମାନେ କ'ଣ ହେଉଛି? ଆର୍ ସହିତ ଯେକୌଣସି ଆମେ ଷ୍ଟ୍ରୋକକୁ ଜଏନ୍ କରିବା, ଜଏନ୍ କଲେ କେଉଁ ସମୟରେ ଆମେ ଡାଉନୱାର୍ଡ ଲେଖିବା, କେଉଁ ସମୟରେ ଏଇଟା ଆର୍ ହେଲା ଆମେ ସିଙ୍ଗଲ ଲେଖିଦେଲୁ, ଗୋଟେ ଡାଉନୱାର୍ଡ ଆର୍ ଦେଖେଇଲୁ, ଗୋଟେ ଆପୱାର୍ଡ ଆର୍ ଦେଖେଇଲୁ। ତ ଡାଉନୱାର୍ଡ ଆର୍ ସହିତ ଧର ଆଉ ଗୋଟେ ଷ୍ଟ୍ରୋକ୍, ଆର୍ ସହିତ ଏମ୍ ମିଶିବ, ଆର୍ ସହିତ ଆଉ ଯେଉଁ କନସୋନାଣ୍ଟ ଷ୍ଟ୍ରୋକ୍ ଗୁଡ଼ିକ ଯେତେବେଳେ ମିଶିକି ଟୁଗେଦର ହେଇଯିବ, ତାକୁ କେମିତି ଫେସିଲିଟେଟ୍ ହେବ, ମାନେ ସୁବିଧା ହେବ, କେଉଁଟା ଆର୍କୁ ଆମେ ଡାଉନୱାର୍ଡ ଲେଖିଲେ ସୁବିଧା ହେବ, କେଉଁ ଆର୍କୁ ଆମେ ଆପୱାର୍ଡ ଲେଖିଲେ ସୁବିଧା ହେବ, ସେ ବିଷୟରେ ଆମେ ଏବେ ଜାଣିବା। ଦେଖ, ପ୍ରଥମ ମୁଁ ଲେଖିଛି ଡାଉନୱାର୍ଡ ଆର୍। ଡାଉନୱାର୍ଡ ଆର୍ ବିଷୟରେ ଜାଣିବା, କେଉଁ କେଉଁ ସୂତ୍ରରେ ଆମେ ଲେଖିଲେ ଡାଉନୱାର୍ଡ ଆର୍ ଆମର ଲେଖିପାରିବା। ପ୍ରଥମ ଦେଖ ଅଛି first point, initial R is written downward when preceded by a vowel sound. ତାମାନେ କ'ଣ? Initial R is written downward, ଯୋଉଟା ପ୍ରଥମ ଆର୍ ଥିବ, ଆର୍ ଆସୁଥିବ, when preceded by a vowel, ତା ପୂର୍ବରୁ ଗୋଟେ ଭାୱେଲ ଥିବ, ଏଠି ଭାୱେଲ ଥିବ, ମାନେ ଆର୍ ଆସୁଥିବ ଏବଂ ଆର୍ ପୂର୍ବରୁ ଯଦି ଭାୱେଲ ଆସୁଥିବ, ତାହେଲେ କ'ଣ ହବ? Initial R is written downward, ଏଇଟା ଡାଉନୱାର୍ଡ ଲେଖାଯିବ। ଫର ଏକ୍ଜାମ୍ପଲ ଦେଖ, ଫର ଏକ୍ଜାମ୍ପଲ ହେଲା ଓର୍, ଇଏ ହେଲା ଆର୍, ଆର୍ ପୂର୍ବରୁ କ'ଣ ଅଛି ନା ଗୋଟେ ଭାୱେଲ ଅଛି, ତାହେଲେ ଆମେ କ'ଣ କରିବା? R is written downward. ତାହେଲେ ଆମେ ଓର୍, ଏଇଟା କ'ଣ ହେଲା? ଓର୍। ଓର୍କୁ ଯେତେବେଳେ ଆମେ ଲେଖିବା, ଆର୍ ଡାଉନୱାର୍ଡ ଲେଖିଲେ, ଏଠି ଓ ଭାୱେଲ ଦେଲେ। କାହିଁକି ଲେଖିଲେ ନା ଆର୍ ପୂର୍ବରୁ ଭାୱେଲ ଆସିଥିବା ଯୋଗୁରୁ ଆର୍ ହେଲା ଡାଉନୱାର୍ଡ। ସେଇପରି ଦେଖ, ଗୋଟେ ୱାର୍ଡ ଦେଇଛି ଆରେ, ARRAY, ଆରେ ୱାର୍ଡରେ ଆମେ ତାକୁ ସର୍ଟ ହ୍ୟାଣ୍ଡରେ ଲେଖିଲେ, ଦେଖ, ଆର୍ ପୂର୍ବରୁ ଆମର କ'ଣ ଅଛି? ଭାୱେଲ ଅଛି, ଆ, ତାପରେ ରେ ଅଛି, ଆରେ। ତାହେଲେ ଆରେ ଯେତେବେଳେ ଲେଖିବା, ଆର୍ ପୂର୍ବରୁ ଭାୱେଲ ଅଛି, ଆମେ କ'ଣ କରିବା? ଆରଟାକୁ ଆମେ ଡାଉନୱାର୍ଡ ଆର୍ ଲେଖିବା। ଏଇଠି ଦେଲେ ଆ ଭାୱେଲ, ଏପଟେ ଦେଲେ ରେ ଭାୱେଲ, ଆରେ। ତାହେଲେ ଆର୍ ପୂର୍ବରୁ ଭାୱେଲ ଅଛି, ତେଣୁ ଆର୍ ହେଲା ଡାଉନୱାର୍ଡ। ସେକେଣ୍ଡ ପଏଣ୍ଟ ଅଛି ଦେଖ, R is written downward when it is not followed by a vowel. ଯଦି ଆର୍ ପରେ ଭାୱେଲକୁ ଫଲୋ କରୁନାହିଁ, ଧର ଗୋଟେ ୱାର୍ଡ ଦେଲା ଟାର, ଟାରରେ କ'ଣ ହେଲା ନା ଆର୍ ଦେଖ, ଲାଷ୍ଟରେ କେବଳ ଆର୍ ଅଛି, ଆର୍ ଭାୱେଲକୁ ଫଲୋ କରୁନାହିଁ, ମାନେ ଆର୍ ପରେ କିଛି ଭାୱେଲ ନାହିଁ, ଖାଲି ଆର୍, ଟାର, TAR, ଟାର। ଏଠି ଦେଖ, ଟାରରେ ଆର୍ ପରେ କିଛି ଭାୱେଲ ନାହିଁ, ତାହେଲେ ଆମେ କ'ଣ କରିବା? R is written downward. ଧର ଟାର ଲେଖିଲେ, ଟି ଲେଖିଲେ, ଆର୍ ଲେଖିଲେ, ଆରଟା ଡାଉନୱାର୍ଡ ଲେଖିଲେ, ଆ ଭାୱେଲ ଦେଲେ, କାରଣ ଆର୍ ପରେ କୌଣସି ଭାୱେଲ ନାହିଁ। ସେହିପରି ଆଉ ଗୋଟେ ୱାର୍ଡ ନେବା ସେୟାର। ସେୟାରରେ ଦେଖ, ଇସ୍ ଅଛି ଆର୍, ସେୟାର, ଆର୍ ରେ ଆମର ରହିଗଲା, ଆର୍ ପରେ କୌଣସି ଭାୱେଲ ଫଲୋ କରୁନାହିଁ, ତାହେଲେ share, SHARE, share. ଆର୍ ପରେ ଦେଖ, ଆମର ଏଠି ଆର୍ ରେ ରହିଲା, ୟା ପରେ ଏଇଠି କିଛି ଭାୱେଲ ଆମର ଫଲୋ କରୁନାହିଁ, ତାହେଲେ ଏଠି କ'ଣ କରିବା? R is written downward, share, share, R is written downward. ଦେଖ ପିଲାମାନେ, ତାପରେ ଥାର୍ଡ ପଏଣ୍ଟ ଦେଖିବା ଆମେ। ୱାନ୍ ଟୁ ଗଲା, ଥାର୍ଡ ପଏଣ୍ଟରେ କ'ଣ ରହିଲା? ଆର୍ ଡାଉନୱାର୍ଡ କେମିତି ହବ ନା downward R is always written initially before M. ମାନେ ଇନିସିଆଲି ଆର୍ ରହୁଥିବ, ତାପରେ ସେ ଏମ୍ ଥିବ ବା ଏମ୍ ପୂର୍ବରୁ ଆର୍ ରହୁଥିବ, ସେଇଟା ସବୁବେଳେ ଆମେ ଡାଉନୱାର୍ଡ ରଖିବା। ମାନେ ଦେଖ, ଫର ଏକ୍ଜାମ୍ପଲ ରୁମ୍, ରୁମ୍ର ଦେଖ ଇନିସିଆଲି ଆର୍ ଅଛି, ତାପରେ ଏମ୍ ଅଛି, ବା ଏମ୍ ପୂର୍ବରୁ ଆର୍ ଅଛି। ଏଠି ଦେଖ ରୁମ୍, ଏଟା ରମ୍। ରୁମ୍ ୱାର୍ଡରେ ଦେଖ, ଇନିସିଆଲି ଆର୍ ଅଛି ବା ଏମ୍ ପୂର୍ବରୁ ଆର୍ ଅଛି। ବା ଆଉ ଗୋଟେ ୱାର୍ଡ ଲେଖିବା ରିମ୍। ଗୋଟେ ୱାର୍ଡ ଲେଖିବା ରିମ୍, REEM ବା RIM, rim. ଏଇ ୱାର୍ଡରେ ଦେଖ, ଆର୍ ପରେ ଇନିସିଆଲି ଆର୍, ତାପରେ ଏମ୍ ଅଛି। ବା ରିମ୍, ଇଏ ବି ରିମ୍, ଯାହା ଲେଖୁଛ ଏ ୱାର୍ଡରେ, ତାକୁ ଆମେ ଯଦି ସର୍ଟ ହ୍ୟାଣ୍ଡରେ ଲେଖିବା, ଏଇ ଆର୍ଟାକୁ ଆମେ ଡାଉନୱାର୍ଡ ଲେଖିବା, ଡାଉନୱାର୍ଡ ଲେଖିବା। ତାହେଲେ ଏଇଠି ଆମେ କ'ଣ ଜାଣିଲେ? ଆର୍ ପରେ ପରେ ଯଦି ଏମ୍ ଆସୁଥିବ, ତାହେଲେ ଆମେ ଡାଉନୱାର୍ଡ ଆର୍ ଲେଖିବା। କାହିଁକି ନା ଏଇଟା ଇଜିଆର ଜଏନିଂ। ଆର୍ ସହିତ ଏମ୍ ଷ୍ଟ୍ରୋକଟାକୁ, ମାନେ ଆର୍ ସହିତ ଯଦି ଏମ୍ ଷ୍ଟ୍ରୋକ୍ ଥିବ, ଆର୍ ସହିତ ଏମ୍ ଷ୍ଟ୍ରୋକ୍ ଥିଲେ ଆମେ ଇଜିଆର ଜଏନିଂ ପାଇଁ ଆମେ ଡାଉନୱାର୍ଡ ଆର୍ ଲେଖିବା। ଦେଖ ପିଲାମାନେ, ଆମର ଡାଉନୱାର୍ଡ ଆର୍ ର ଆମେ 1, 2, 3 ତିନିଟା ସୂତ୍ର ଏବେ ଜାଣିଲେ। ବର୍ତ୍ତମାନ କ'ଣ କରିବା? ଆପୱାର୍ଡ ଆର୍। ଦେଖ, ଆପୱାର୍ଡ ଆର୍, ଏଇ ଆରଟା ଆମେ ଆପୱାର୍ଡକୁ ଲେଖିଲୁ। ଆପୱାର୍ଡ ଆର୍ ର କ'ଣ ରହୁଛି ନା initial or final R upward when it is followed by a vowel sound. ଯଦି ଭାୱେଲ ସାଉଣ୍ଡକୁ ସେ ଫଲୋ କରୁଛି, ଇନିସିଆଲ ଅର୍ ଫାଇନାଲ ଆର୍, ଫାର୍ଷ୍ଟ ପ୍ରଥମରେ ଆର୍ ଥିବ, ନହେଲେ ଫାଇନାଲରେ ଆର୍ ଥିବ ଏବଂ କାହାକୁ ଫଲୋ କରୁଥିବ ନା ଭାୱେଲକୁ ଫଲୋ କରୁଥିବ, ତାହେଲେ ଆମେ କ'ଣ ଲେଖିବା? ଆପୱାର୍ଡ ଆର୍ ଲେଖିବା। ମାନେ ଆପୱାର୍ଡ ଆର୍, ଏଇଭଳିଆ ଆପୱାର୍ଡ ଆର୍ ଲେଖିବା। ଦେଖ, ଗୋଟେ ଏକ୍ଜାମ୍ପଲ ଦେଲା ରେ। ରେ ହେଲା, ରେ ରେ ଆମର ଇନିସିଆଲ ଆର୍ ଫଲୋ କରୁଛି କାହାକୁ? ଭାୱେଲକୁ ଫଲୋ କଲା। ଏଇଟା ହେଲା ଭାୱେଲ, ଏ ହେଲା ଭାୱେଲ, ରେ। ତାହେଲେ କ'ଣ ହେଲା? ରେ। ଦେଖ ଛୁଆ, ଏଟା ଆମେ ରେ ଲେଖିଲୁ। ଏ ହେଲା ଇନିସିଆଲ ଆର୍, ଫଲୋ କଲା ଭାୱେଲକୁ। ତାହେଲେ ଆମେ କ'ଣ କରିବୁ? ତାକୁ ଆପୱାର୍ଡ ଲେଖିବୁ, ଆପୱାର୍ଡ ରେ ଦେଲୁ। ସେମିତି ଆଉ ଗୋଟେ ଫର ଏକ୍ଜାମ୍ପଲ ଦେଲା ପାରି। ଦେଖ, ଏଇଟା ଆର୍ ହେଲା ଆର୍, ଏଇଟା ହେଲା ଆର୍, ସେ ଭାୱେଲକୁ ଫଲୋ କରୁଛି। ଦେଖ, ଫାଇନାଲ, ଏ ଫାଇନାଲ ଆର୍, ପାର। ଦେଖ, ପାରରୁ ପାରି ହେଇଛି, ପାର, ପାରରୁ ପାରି ହେଇଛି। ତାହେଲେ ଇଏ ଫାଇନାଲ ଆର୍ ଭାୱେଲକୁ ଫଲୋ କରୁଛି କ'ଣ? ଇ ଭାୱେଲକୁ ଫଲୋ କରୁଛି। ଧର ପାର, ଗୋଟେ ୱାର୍ଡ ହେଲା ପାର, ପାର ସେଇଠୁ ହେଲା ପାରି, PARRY, ପାରି। ତାହେଲେ ଏଇ ଫାଇନାଲ ଆର୍ ଭାୱେଲକୁ ଫଲୋ କରୁଛି, ଇ ଭାୱେଲକୁ। ତାହେଲେ ଆମେ କ'ଣ କରିବା? ତାକୁ ଆପୱାର୍ଡ ଲେଖିବା, କାହିଁକିନା final R is followed by vowel. ତାହେଲେ ଆମର ପାରି କେମିତି ହେବ? ଏଇଟା ଦେଖ ଏକ୍ଜାମ୍ପଲ, ପାରି, ଆମେ ଆରଟା ଆପୱାର୍ଡ ଲେଖିଲୁ। ଇନିସିଆଲ ଆର୍ ବି, ଇନିସିଆଲ ଆର୍, ପ୍ରଥମ ଆର୍ ଯଦି ଭାୱେଲକୁ ଫଲୋ କଲା ଆପୱାର୍ଡ ହବ, ଫାଇନାଲ ଆର୍ ବି ଯଦି ଭାୱେଲକୁ ଫଲୋ କଲା ଆପୱାର୍ଡ ହବ। ସେମିତି ଆଉ ଗୋଟେ ୱାର୍ଡ ଦେଲା ଟାରି। ଫାଇନାଲ ଆର୍, ଆର୍ କାହାକୁ ଫଲୋ କଲା? ଭାୱେଲକୁ ଫଲୋ କଲା। ତେଣୁ ଆମେ ଲେଖିଲୁ ଟାରି। କେମିତି ଲେଖିଲୁ ନା ଟାରି, ତାହେଲେ ଆପୱାର୍ଡ ଆମେ ଲେଖିଲୁ। ଖାଲି ମନେ ରଖିବାର ଅଛି, ଆର୍ ଭାୱେଲକୁ ଫଲୋ କରୁଥିଲେ ଆମେ ଆରଟା ଆପୱାର୍ଡ ଲେଖିବୁ। ଦେଖ ପିଲାମାନେ, ବର୍ତ୍ତମାନ ଆମେ କନସୋନାଣ୍ଟ ହିଏ ବିଷୟରେ ପଢ଼ିବା। ହିଏର ଆପୱାର୍ଡ ଡାଉନୱାର୍ଡ ଜାଣିବା। କହୁଛି upward hia is most commonly used. Upward ହିଆଟା ଆମେ ସବୁ ସମୟରେ ୟୁଜ୍ କରିବା, କିନ୍ତୁ ଆମେ ଯଦି ଡାଉନୱାର୍ଡ ହିଆ ଜାଣିଯିବା, କେଉଁ କେଉଁ ସମୟରେ ଡାଉନୱାର୍ଡ ୟୁଜ୍ କରିବା ଜାଣିଗଲେ ଆଉ ମୋଷ୍ଟ କମନଲି କେସେସ୍ ସବୁ ଆପୱାର୍ଡ ହେବ। ଦେଖ, ଡାଉନୱାର୍ଡଟା ଆମର main important. Downward hia is written when the hia is standing alone. ଯଦି ହିଆ ଏକା ଥିବ, ତାହେଲେ ଆମେ ଡାଉନୱାର୍ଡ ହିଆ ନିଶ୍ଚିତ ଲେଖିବା। ଯେମିତିକା ଗୋଟେ ଫର ଏକ୍ଜାମ୍ପଲ ହେଲା, ତମେ ମାନେ ଲେଖିବ ହି। ହିରେ ଦେଖ, ଖାଲି ହିଆ ଅଛି, ମାନେ ହିଆ ଅଛି, ତାପରେ ଭାୱେଲ ଅଛି, ତେଣୁ ହିଆ is standing alone, ହିଆ ଏକା ଅଛି। ତାହେଲେ ଆମେ ସେଟା କ'ଣ ହିଟା ଆମେ ଡାଉନୱାର୍ଡ ହି ଲେଖିଲୁ, ଏଇଟା ଡାଉନୱାର୍ଡ ହି ଲେଖିଲୁ। ସେମିତି ହିଏ ଅଛି। ଦେଖ, ହିଏରେ କେବଳ ହିଆ ଷ୍ଟାଣ୍ଡିଂ ଏଲୋନ୍, ଏକା ଅଛି, ଏଟା ହେଲା ଭାୱେଲ ଅଛି, ହିଆ ଭାୱେଲ ଅଛି। ତାହେଲେ ହିଆ is standing Elon, ହିଆ ପରେ କୌଣସି ଷ୍ଟ୍ରୋକ୍ ଆଉ ନାହିଁ, ତାହେଲେ ହିଆ is standing Elon, ତାହେଲେ ହିଆ ପରେ କେବଳ ଭାୱେଲ ଅଛି, ତାହେଲେ ହିଏ, ଏଇଟା ହେଲା ଆମର ହିଏ। ତାହେଲେ ଏଇଟା ଆମେ ହିଆ ଯଦି ଷ୍ଟାଣ୍ଡିଂ ଏଲୋନ୍, ହିଆ ଏକା ଥିବ, ତାହେଲେ ଆମେ ଡାଉନୱାର୍ଡ ଲେଖିବା। ତାପରେ ଆଉ or immediately followed by K G. ହିଆ ପରେ ଯଦି କେ ଗେ କୁ ଫଲୋ କରୁଛି, ତାହେଲେ ହିଆ ହେଲା ଡାଉନୱାର୍ଡ। ଫର ଏକ୍ଜାମ୍ପଲ କ'ଣ ହେଲା? ହେକ୍, ଗୋଟେ ୱାର୍ଡ ଦେଲା ହେକ୍। ଦେଖ, ହିଆ ଫଲୋ କଲା କାହାକୁ? କେ କୁ ଫଲୋ କଲା। ଗୋଟେ ୱାର୍ଡ ଦେଲା ହେଗ୍, ହିଆ ଫଲୋ କଲା କାହାକୁ? ଗେ କୁ ଫଲୋ କଲା। ତାହେଲେ ହିଆ କେ ଗେ କୁ ଫଲୋ କଲେ ଡାଉନୱାର୍ଡ ହବ। ଦେଖ, ହେକ୍, ତାହେଲେ ହେକ୍ କେମିତି ଲେଖିବା? ହେ ଗେ, ହେକ୍। ସେମିତି ହେଗ୍ ଲେଖିବା, ହିଆ ଗେ, ହେଗ୍। ତାହେଲେ ଡାଉନୱାର୍ଡ ହେଲା ଦୁଇଟା ସୂତ୍ର ରହିଲା ଯେ ହିଆ ଯଦି ଏକା ରହିବ, ହିଆ ଷ୍ଟାଣ୍ଡିଂ ଏଲୋନ୍, ତାହେଲେ ଡାଉନୱାର୍ଡ ଲେଖିବା। ହିଆ ଯଦି ଫଲୋ କରିବ କାହାକୁ? କେ ଗେକୁ। ହିଆ ପରେ କେ ଗେ ଆସୁଥିବ, ଯେମିତି ହିଆ ପରେ କେ, ହିଆ ପରେ ଗେ, ଡାଉନୱାର୍ଡ ଲେଖିବା। ଏଇ ଦୁଇଟା କେସ୍କୁ ଛାଡ଼ିଦେଲେ ଆଉ ଯାହା ସବୁ ଆଇଲା ଆମେ ଅପୱାର୍ଡ ହିଆ ଲେଖିବା। ହିଆ ଡାଉନ ମାନେ ଷ୍ଟାଣ୍ଡିଂ ଏଲୋନ୍, ଏକା ରହୁଥିବ ବା ହିଆ କେ ଗେକୁ ଫଲୋ କରୁଥିବ, କେ ଗେକୁ ଫଲୋ କରୁଥିବ, ନହେଲେ ହିଆ is standing alone. For example ହେଲା ଏଇଗୁଡ଼ାକ। ଏଠି ହେଲେ ହିଆ ଡାଉନୱାର୍ଡ। ଆଉ ମୋଷ୍ଟ କମନଲି କେସେସ୍, ଆଉ ସବୁ କେସେସ୍ରେ ଆମେ ହିଆକୁ ଅପୱାର୍ଡ ଲେଖିବା। ଦେଖ ପିଲାମାନେ, ଆଜିକାର ଯେଉଁ ଆମର alternative sign for R and K ବିଷୟରେ ଯେଉଁ ପଢ଼ିଲେ, ତାକୁ କେମିତିକା ଲାଗିଲା? କିଛି ଡାଉଟ୍ ଥିଲେ ଆମ କମେଣ୍ଟ ବକ୍ସରେ ମତାମତ ଜଣେଇବେ ଏବଂ ଏମିତି ସର୍ଟ ହ୍ୟାଣ୍ଡ କ୍ଲାସ୍ର ଭିଡ଼ିଓ ସବୁ ପାଇବା ପାଇଁ, ପଢ଼ିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପିଲାମାନେ ଦେଖ, ଯଦି ଷ୍ଟେନୋଗ୍ରାଫି ଶିଖିବା ପାଇଁ ଚାହୁଁଛ, ଷ୍ଟେନୋଗ୍ରାଫି ଶିଖିବା ପାଇଁ ଆମ ଆର୍ ଏସ୍ ଇନଷ୍ଟିଚ୍ୟୁଟ୍ ଦୁଇ ପ୍ରକାର କୋର୍ସ ଆମର ପ୍ରୋଭାଇଡ଼ କରୁଛି। ପ୍ରଥମତଃ ହେଲା ଅନଲାଇନ୍ କ୍ଲାସ୍, ଦ୍ୱିତୀୟତଃ ହେଲା ଅଫଲାଇନ୍ କ୍ଲାସ୍। ଅଫଲାଇନ୍ କ୍ଲାସ୍ଟା ଆମର ଆର୍ ଏସ୍ ଇନଷ୍ଟିଚ୍ୟୁଟ୍ ବାଲେଶ୍ୱରରେ ପ୍ରୋଭାଇଡ଼ ଦିଆହେଉଛି ଷ୍ଟେନୋଗ୍ରାଫି କୋର୍ସ ଏବଂ ରହିବା ଖାଇବା ସୁବିଧା, ଆମର ହଷ୍ଟେଲ ଫଷ୍ଟେଲ ରହିବା ଖାଇବା ପୁରା ସୁବିଧା ଦିଆହେଇଛି। ଏବଂ ତା ସହିତ କଣ୍ଟାକ୍ଟ କରିବା ପାଇଁ ଆମର ଯୋଗାଯୋଗ ଠିକଣା ରହିଲା 9040423947 ଏବଂ 8249975536। ଏବଂ ଆମର ଲ୍ୟାଣ୍ଡଲାଇନ୍ ନମ୍ବର ମଧ୍ୟ ଅଛି 06782265947। ତା ବ୍ୟତୀତ ଆମର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁ ଏକ୍ଜାମ୍ ହେଉଛି, ତାର proper with computer skill test question set ପୁରା ଦିଆହେଉଛି, ଆମ ଇନଷ୍ଟିଚ୍ୟୁଟ୍ ପ୍ରୋଭାଇଡ଼ କରୁଛି। ଏବଂ ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କେମିତିକା ତୁମେ ଏକ୍ଜାମ୍ରେ ଭଲ କରିବ, ଭଲ ପରଫର୍ମାନ୍ସ ଦେଖେଇ ପାରିବ, ସେଥିପାଇଁ ପୁରା ଗାଇଡ଼ କରିକି ଆମ ଆର୍ ଏସ୍ ଇନଷ୍ଟିଚ୍ୟୁଟ୍ ପୁରା ପ୍ରପର ଗାଇଡ଼ ଦେଇକିରି ଶିଖଉଛନ୍ତି।